ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଆମେ ଆଜ ହେଉଛି ଏଇଟା 29 ତାରିଖ, ଜାନୁଆରୀ 29। ଏଇଟା ଆମେ ଆମର ଆନିଭର୍ସରୀ, ସେଥିଲାଗି ଏଇଟା ମନ୍ଦିର ଆସିଛୁ। ଏଇଟା ଝାରସୁଗୁଡ଼ାର ଗୋଟେ ଦୁର୍ଗା ମନ୍ଦିର, ଦୁର୍ଗା ମାଙ୍କ ମନ୍ଦିର। ମନ୍ଦିରରେ ଦର୍ଶନ କର୍ମୁ ଆଉ ସେନୁ ଏଇଟା ଦର୍ଶନ କରିକିରି ଏখানে ଏଇଟା ପାର୍କ ବୁଲବାର୍ କାଞ୍ଜେ ଏଇଟା ଆସିଲୁ। ଏଇଟା ଇକୋ ପାର୍କ ବୁଲବାର୍ କାଞ୍ଜେ ଆସିଛୁ। ଏଇଟା ଛୁଆମାନକେ ବୁଲାବାର୍ କାଞ୍ଜେ ମୋର୍ ନାନୀ ଆଉ ବି ଆସିଛନ୍। ଆଉ ଏଇଟା ଏଖେନ୍ ଭିତରକେ ଏଇଟା ଯାଉଛୁ। ଏଇଟା ମଟରକେ ଏଇଟା ବନ୍ଦ କରିଦେଇଛନ୍ ଇନର୍। ବେଶୀ ତ ମାନେ ବୁଲବାର୍ କାଞ୍ଜେ ନି ଆସବାର୍। ଆଉ ଏନେ ମାନେ ଦେଖବାର୍ କାଞ୍ଜେ ଅଛି, ମାନେ ଫୁଲ୍ ଗଛ, ଗୁଲାପ ଫୁଲ୍ ଗଛ ଏରିଆ ପୁରା ଅଛି ଗୁଲାପ ଫୁଲର। ଚାଲୁ ଦେଖେନ୍ ଗୁଲାପ ଫୁଲର ଏରିଆ ଦେଖମା, ସିଆଡ଼କେ ଆମେ ଏଇଟା ଯାଉଛୁ। ଏଇଟା
ହଁ, ଦେଖ, ରୋଜ ଦେଖ, ରୋଜ କେତେ
ପୁରା ନି ରେ ମୁଲୁ ଅଛି ଏଟା ନାଇଁ କହିଦେ।
ନି ଫୁଟିଥିବା ବାବୁ। ରେବିଟ ରେ ନନି
ରେବିଟ୍ ହେତି ଡଷ୍ଟବିନ୍ ଏବେ ତା ଡଷ୍ଟବିନ୍ ଭାଙ୍ଗି ଯାଇଛେ।
ଭାଙ୍ଗି ଯାଇছে ଗୋ। ଚାଲ ଇତି ଆସ ରେ, ଇତି ଆସ।
ଚଲ। ଟିକେ ମାନେ ବର୍ଷା ହଉଥିବା ଆଡ଼କେ ଆସିଲେ ମସ୍ତ ଦିଶତାନେ। ଇଟା ଏ ସେଟା ଏରିଆଟା ପୁରା ଏଇଟା ଗୁଲାପ ଫୁଲ। ଏଇଟା ବର୍ଷା ହଉଥିଲେ ଆସିଲେ ଟିକେ ମାନେ ସବୁଆଡ଼େ ଶାଗୁଆ ଶାଗୁଆ ଦିଶତା, ଫୁଲ ଗୁରା ଫୁଟିଥିଲେ ଭଲ୍ ଦିଶସି। ଏଖେନ୍ ତ ଟିକେ ହେଲେ ବି ଭଲ୍ ଦିଶୁଛେ, ସବୁଆଡ଼େ ଫୁଟିଛେ ବି ଫୁଲ୍। ପାଖକୁ ଦେଖିଲେ ଏଇଟା ଗୋଟେ ପାଖଟା ଫୁଟିଛେ, ଗୋଟେ ପାଖଟା ଟିକେ କମ୍ ଫୁଟିଛେ। ଏଇ ପାଖଟା ଖୁବ୍ ଫୁଟିଛେ। ଏଇଟା ସିଆଡ଼ୁ ପଲେଇ ଆସିଲୁ। ଏଇଟା ଆଉ ଏଇଟା ନାନୀ ଆଉ ଆସିଲେ ବେଲୁ ସେମାନଙ୍କର ନେନ ଅଛି, ଆମର୍ ନେ ଟୋଟାଲି ଆସବାର୍ ନି। ନାନୀ ସାଙ୍ଗେ ଏଇଟା ଆସୁଛେ। ଆଉ ଏଇନେ ଟିକେ ଏଖେନ୍ ବସମୁ ଛାଇନେ, ଆଉ ସେନୁ ସିଆଡ଼େ ଦୁଲି ଟିକେ ଦୁଲବେ ଆଉ ସେନୁ ଭାଗମୁ।
ଚଲ ଯିମା, ଚଲ ଚଲ।
କାହିଁ ଯିମା?
ଇନେ ଫଟୋ ଗୋଟେ ହେବୁ ଆ କହୁଛେ ଯେ
ଇନେ ଚଲ ଚଲ ଜଣ ଚଲ, ବସନେ ବସନେ, ଇନେ ବସ, ଫଟୋ ହେମା, ଫଟୋ ହେମା, ଫଟୋ ହେମା, ବସ ନନି, ଯା ଫଟୋ ଘିଚେ।
ଏଇଟା ଫଟୋ ହେଇକେନ୍ ଏଇଟା ଜବରଦସ୍ତି ଡାକଲି ବେଲେ ଏଇଟା ବସଲା। ଏଇଟା ନାନୀ ଆନିକିରି ବସେଇଦେଲା। ହେଲେ ବି ଏଇଟା ଫଟୋ ନି ହେଲା ଆଉ ଭାଗଲା। ସେନୁ ଆମେ ଦୁଇ ଜଣ ଫଟୋ ହେଲୁ ଏଇଟା। ଆଉ ଏଇଟା ଏଖେନ୍ ଯାଉଛୁ। ଏଇଟା ହେଦି ଦୁଲି ଅଛେ, ଝୁଲା ଝୁଲବେ। ଆଉ ଏଇଟା ନଲକୁଆଁ ଗୋଟେ ଅଛେ ଯେ ଏଇନେ ପାଏନ୍ ବାହାରୁଛେ କି ନି ବାହାରବାର୍ କହିକିରି ଏଇଟା ପାଏନ୍ ମାରି ଦେଖୁଥିଲୁ। ଏଇଟା ବାହାରୁଛେ ପାଏନ୍ ଏନେ। ପାଏନ୍ ଭରମୁ କହୁଥିଲୁ, ନି ଭରଲୁ, ଭାଗଲୁ। ଦିଅ କହିତି ଦୁଲାହା ତାକେ।
ନେ ନେ ତୁଇ ନନି ରେ, ତୁଇ ସରଲି ଯାଇଥିଲୁ କେନ? ବାଡ଼ି ତେ ବସିଥିଲୁ, ଇନେ ବସନ୍, ଇନେ ଇନେ।
ଏଇଟା ଏଖେନ୍ ଆମେ ଏଇଟା ବାହାରିକିନା ପଲେଇ ଆସୁଛୁଁ।
କାଣା କହୁଛ ଗୋ ଦାଦା?
ଆଉ ଏଖେନ୍ ଯିମୁ, ଖାଇବା ଟାଇମ୍ ବି ହେଇଗଲାନ, 2 ବଜି, 1:30, 2, 1:30, ହଁ, 1:30 ବଜେ ବାହାରନୁ ଇନୁ। ଏଇଟା 1:30 ବଜି ଯାଇଥିଲାନ। ଯିମୁ ଏଖେନ୍ ଏଇଟା ଖାନା ପିନା କର୍ମୁ। ଏଇଟା ବାଟେ ଆସିଲା ବେଲେ ପଡ଼୍ସି ଏଇଟା ହସ୍ପିଟାଲ। ଏଇଟା ଝାରସୁଗୁଡ଼ାର ନୂଆ ବନିଛେ ଏଥର। ଏଇଟା ଆମେ ଫେରୁଛୁ ଏଇଟା ଏଖେନ୍। ଏଇଟା ହେଇ ବାଟେ ନ ଏଇଟା ନୂଆ ବସ୍ ଷ୍ଟାଣ୍ଡ ବନିଛେ। ଏଇଟା ଓପନିଂ ମାନେ ବସ୍ ମଟର ଇନକେ ନିହା ଆସେ, ଓପନିଂ ନିହା ହୁଏ। ଏଇଟା ବସ୍ ଷ୍ଟାଣ୍ଡଟା ଖାଲି ବନିଛେ ଏଇଟା। ଏଇଟା କେକ୍ ଘିନବାର୍ କାଞ୍ଜେ ଆସିଛୁଁ। ଏଇଟା ପାର୍କ ନୁ ଆସିଲୁ ଆଉ ସିଧା ଇନକେ ଆସିଲୁ। ଏଇଟା ଯେନ୍ ରେଡ୍ କଲର୍ ଦିଶୁଛେ ନା, ସେଟା ହିଁ ଭଲ୍ ଲାଗଲା। ଆଉ ଅଲଗାଟା ଏତେ ଭଲ୍ ମାନେ କଲର୍ ଭଲ୍ ନାଇଁ ଥାଇ। ଏଇଟା ସ୍କୋୟାର ବାଲା ଗୋଟେ ଏଇଟା ଦେଖଉଛନ୍, ଏଇଟା ଏତେ ଭଲ୍ ନାଇଁ ଲାଗଲା। ଆଉ ବି ଦୁଇ ତିନିଟା ଦେଖାଲେ ଯେ କଲର୍ ଭଲ୍ ନାଇଁ ଲାଗଲା। ସ୍କୋୟାର ବାଲା ଟିକେ ଏତେ ଫଟୋ ବି ଭଲ୍ ନି ଆସୁ, ମାନେ ଭଲ୍ ନି ଦିଶେ।
ଏଇଟା ଗୋଟେ ୟେଲୋ କଲର୍ର ଦେଖାଉଛନ୍ ଯେ ଏଇଟା ବି ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ହେଇ ରେଡ଼୍ କଲର୍ ନ ଆନଲୁ। ଇ କେକ୍ଟା ଆନଲୁ, ଏଇଟା ରେଡ଼୍ କଲର୍ର ଏଇଟା। ଆଉ ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟଟେ ଖୋଲିଛେ ଏଇନେ ବାଟେ ବୋଲେ ଏଇନେ ଢୁକଲୁ। ଏଇଟା 15 ଦିନ କେତେ ହଉଛେ ଏଇଟା ଖୋଲିଛି। ଖାନା ପିନା କଲୁ। ସେନୁ ଏଇଟା ଓପନିଂ ବେଲେ ଏଇଟା ବେଲୁନ୍ ଯେନ୍ ସଜେଇଥିଲେ, ସବୁ ବେଲୁନ୍ ସେ ଧରିକିରି ଏଇଟା ଘର ଭାଗ ବି କହୁଛି। ଆଉ ଏଇଟା ମୋତେ ଧର କହିକିନା କହୁଛି। ହେଲେ ବି ଅଧା ନେଲୁ, ବାଟେ ଉଡ଼ିଗଲା ଅଧା। ଏଇଟା ରେଷ୍ଟୁରାଣ୍ଟ ନୂଆ ଏଥର ଖୋଲିছে। ଏଇଟା 15 କି 16 ତାରିଖ ଏଇଟା ଓପନିଂ କରିছে। ସବୁ ବେଲୁନ୍ ଏଇଟା ଧରିଛେ ସେ, ଆଉ ସବୁକେ ଏଇଟା ନେମା କହିକିନା କହୁଛି। ଅଧା ସେ ଧରିଥିଲା, ବାଟେ ଉଡ଼ିଗଲା, ସେଥିର୍ଲାଗି ଫେର୍ କାନ୍ଦଲା। ଏଇଟା ଏଖେନ୍ ନାନୀ ଆଉ ଘର ଭାଗବେ, ଆମେ ରୁମ୍ ଯିମୁ। ଏଟା ବେଲୁନଟା ଉଡ଼ିଗଲା ବେଲେ ଆସିଲୁ ବାଟେ ଏଇଟା କାନ୍ଦଲା ବେଲେ ଚଲ ବଲ୍ ଘିନିଦେମା କହିଲି ବେଲେ ହଁ କହିଲା। ସେନୁ ଏଇଟା ବଲ୍ ଘିନିକେ ଗୋଟେ ଦୋକାନେ ଉତରଲୁ ଯେ ବଲ୍ ଏତେ ଭଲ୍ ନି ଥାଇ, ଯେନ୍ଟା ମାନେ ଫାଟିଯିବା, ମାନେ ଆଁଟ ବଲ୍ ନି ଥାଇ। ଦୋକାନଟା ବଡ଼େଇଟେ, ବାକି ବଲ୍ ସରିଯାଇଛେ କହିଲେ। ବାହାରୁ ଦେଖିଲି ଯେ ମାନେ ଛୋଟିଆ ଦୋକାନଟେ, ବାହାରୁ ଯିଏ ଦେଖବା ଜାନି ନି ପାରେ। ଭିତରକେ ଗଲେ ଯେତ୍କି ଭିତରକେ ଯାଉଥିବ ସେତ୍କି ଆଉ ମାନେ ସାମାନ ଭରା ହେଇଛି, ଆଉ ମାନେ ଭିତରକେ ଅଛି। ପୁରା ଦୁଇଟା ତିନିଟା ରୁମ୍ ଲେଖି ପୁରା ବହୁତ ଦୂର, ମାନେ ବହୁତ ଲମ୍ବା ଅଛି ରୁମ୍ଟା। ଏଟା ସବୁ ସାମାନ ଖେଚାଖିଚ ଭରା ହେଇଛି। ବଡ଼ ଦୋକାନ ଏଇଟା, ହୋଲସେଲର ଦେସନ୍ କେ ସାମାନ। ଏଟା ସବୁ ସାମାନ, ଘର ସାମାନ ଅଛି ଏଇଟା। କସ୍ମେଟିକ୍ ନୁ ଧରିକିରି, ଖେଲନା ନୁ ଧରିକିରି ସବୁ। ଏଟା ଦୋକାନର ନାଁଟା କାଁଟେ ମୁଇଁ ଭୁଲିଗଲି, ଆଉ ଥରେ କେବେ ଗଲେ ଦେଖାବି। ମୁଇଁ ଭିତରୁ ଟିକେ ଦେଖି ଆଇସି କହିଲି, ଆଉ ଏଇଟା ଭିତରକେ ଯାଇଥିଲି। ତ ଆଜିର ଭିଡ଼ିଓରେ ଏତ୍କି ନ, ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।